ପରିଚୟ, ମୁଁ କାଞ୍ଚନମାଲା ସ୍ୱାଇଁ, ମହିଳା ମଞ୍ଚ ମେମ୍ବର। ଏସ୍ପିଙ୍କି ଆସିଥିଲୁ ଭେଟିବାକୁ।
କାହିଁ ଆସିଥିଲେ?
କୋଅପରେଟିଭ ବ୍ୟାଙ୍କରେ ଯେଉଁ ସେକ୍ସୁଆଲ ହାରାସମେଣ୍ଟ ହେଇଛି ସେ ଲେଡ଼ି, ତାଙ୍କରି ନ୍ୟାୟ ପାଇଁ ଦାବି କରୁଥିଲୁ। ଏସ୍ପି 4 ଦିନ ଆମକୁ ସମୟ ଦେଇଛନ୍ତି। 4 ଦିନ ଭିତରେ ଝିଅର ତାର ମେଣ୍ଟାଲିଟି କ'ଣ, ସେ କ'ଣ ସତ୍ୟ ଯେଉଁଟା ପରିପ୍ରକାଶ କରିପାରୁନି ନା ଏସ୍ପିଙ୍କି ନା ମିଡ଼ିଆରେ ସେ ପରିପ୍ରକାଶ କରିପାରୁନି, କିଛି ଏମିତି ଲୁଚଉଛି। ସେ କଥା ଯଦି ସଠିକ୍ ଆମକୁ କହିବ, ଏସ୍ପି କହିଛନ୍ତି 4 ଦିନ ଭିତରେ ଏହାର ତଦନ୍ତ କରିବେ। Thank you.
ଆପଣ ଖୁସି?
4 ଦିନ ଅପେକ୍ଷା କରିବୁ ନା, 6 ମାସ ଗଲାଣି, 4 ଦିନ ତ ଅପେକ୍ଷା କରିବୁ ନା।
ଆଚ୍ଛା।
ଆଉ ଆମେ ତ ଆଉ ସାଙ୍ଗେ ସାଙ୍ଗେ।
ଆପଣଙ୍କର ଯିଏ ସଭାପତି ଅଛନ୍ତି, ସିଏ 6 ମାସ ଆଗରୁ କଥାଟାକୁ ରଖିଥିଲେ, କହିଥିଲେ ପ୍ରେସ୍ ମିଟ୍ କରିବେ ବୋଲି, କିନ୍ତୁ କଲେନି।
ଆଜ୍ଞା,
ଏ ବିଷୟରେ କ'ଣ କହିବେ?
ମୁଁ ତ ଜ୍ଞାତ ନଥିଲି। ମୁଁ ତ ମାନେ ଯେତିକି ଜାଣିଲି ସାଙ୍ଗେ ସାଙ୍ଗେ ଏସ୍ପିଙ୍କି ମଧ୍ୟ ପଚାରୁଥିଲି, ଏଇ ବାବଦରେ କଥା ହେଉଥିଲି। ସାର୍ ଖାଲି ତଦନ୍ତ ପରିସରକୁ ଆଣିବା ପାଇଁ 6 ମାସ ଲାଗିଲା। ସେ ଝିଅ ହାରାସମେଣ୍ଟ ହେଲା ପରେ ଯଦି କିଛି କରିବ ସେ, ତାପରେ କ'ଣ ହବ? ଏସ୍ପି କହିଛନ୍ତି 4 ଦିନ ଭିତରେ ଆପଣ।
6 ମାସ ହେଲା କୋଉଠି ଥିଲେ?
ଆମେ ଆଉ କ'ଣ, ମୁଁ ତ ଜାଣିନଥିଲି, ମୁଁ ଏବେ ଜାଣିଲି, ସାଙ୍ଗେ ସାଙ୍ଗେ ଆସିଲି।
ରହୁନଥିଲେ?
ନାଇଁ, କେନ୍ଦ୍ରାପଡ଼ାରେ ମୁଁ ନଥିଲି। ମୁଁ କେନ୍ଦ୍ରାପଡ଼ାର 20-25 କିଲୋମିଟର ଦୂରରେ ମୋ ଘର। ମୁଁ ଟିକେ ଖବର ପାଇଲି ଲେଟ୍ରେ, ଖବର ପାଇଲି ତ ଆସିଲି।
ଆଚ୍ଛା।
ମିଡ଼ିଆରେ ତ ବାହାରୁଛି ସତରେ କ'ଣ।
ଆସିଥିଲୁ ଯେଉଁ ଆମର ଯିଏ ପୀଡ଼ିତା, ତାଙ୍କ ନାଁ ତ କ'ଣ ମୁଁ ଜାଣିନି, ଯେଉଁ ପ୍ରମୋଦ ସାହୁଙ୍କ ନାଁରେ କେସ୍ ଦେଇଛନ୍ତି, ସେଥିପାଇଁ ଏସ୍ପିଙ୍କୁ ଭେଟିବାକୁ ଆସିଥିଲୁ।
କ'ଣ କଲେ?
ଏସ୍ପି କହିଲେ କି ଆପଣ ନିଜେ ଯାଇକି ସେ ପୀଡ଼ିତାଙ୍କ ସହିତ ଭେଟନ୍ତୁ, ଯଦି କିଛି ଭିଡ଼ିଓ କ୍ଲିପ୍ ଅଛି କି କ'ଣ ଅଛି ତାଙ୍କ ପାଖରେ, ତାହେଲେ ଆଣିକି ତାପରେ ମୋ ପାଖକୁ ଆସିବେ। ଆମେ କହିଲୁ କି 6 ମାସ ହେଲାଣି, ଆପଣ କିଛି ଷ୍ଟେପ୍ ନେଉନାହାନ୍ତି ଏପର୍ଯ୍ୟନ୍ତ, କ'ଣ ତାହେଲେ କରୁଛନ୍ତି? ନା 6 ମାସ କ'ଣ, ଆହୁରି କେତେ ଦିନ ବି ଯିବ ଆମେ କହିପାରିବୁନି। ଆଉ ଜଣେ ଯଦି ଭିଡ଼ିଓ କଲିଂ କରୁଛନ୍ତି କି ରାତି 12ଟା 1ଟାରେ କଲ୍ କରୁଛନ୍ତି, ତାହେଲେ ଏଇଟା ଇଲିଗାଲ ନୁହଁ। ଜଣେ କରିପାରିବ, ଭଲ ମନ୍ଦ ପଚାରି ବୁଝିପାରିବେ।
ଆପଣ କ'ଣ ଦାବି ରଖିବେ? ଆପଣ କ'ଣ ଚାହୁଁଛନ୍ତି?
ଆମେ ତ ଆଗାମୀ ଦିନରେ ଦାବି ରଖୁଛୁ ଯେ ଆଗକୁ ଯଦି କିଛି ଷ୍ଟେପ୍ ନ ନେବେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।